ଆସୁଛି ମହାପ୍ରଳୟ। ମାତ୍ର 30 ମିନିଟ୍ରେ ଧ୍ୱଂସ ହୋଇଯିବ ପୁରା ପୃଥିବୀ। ଅଧଘଣ୍ଟା ଭିତରେ ସବୁ ସଫା। ମହାକାଶରେ ସୃଷ୍ଟି ହେବ ଝଡ଼, ଚାରିଆଡ଼େ ଲାଗିବ ନିଆଁ। ମହାପ୍ରଳୟରୁ କେହି ବି ଖସି ଯାଇପାରିବେନି, ଏଭଳି ଚେତାବନୀ ଦେଇଛି ନାସା। ବେଳେବେଳେ ପୃଥିବୀ ଧ୍ୱଂସ ହେବାର ଗୁଜବ ଶୁଣିଥିବେ। ଏପର୍ଯ୍ୟନ୍ତ ସମସ୍ତ ଭବିଷ୍ୟବାଣୀ ଭୁଲ ପ୍ରମାଣିତ ହୋଇଛି। କିନ୍ତୁ ଯେତେବେଳେ ନାସା ଏଭଳି କିଛି ଚେତାବନୀ ଦିଏ, ସେତେବେଳେ ଲୋକଙ୍କ ହୃତ୍ସ୍ପନ୍ଦନ ବଢ଼ିଯାଏ। ସବୁବେଳେ ନାସା ମହାକାଶର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଥାଏ। ନିକଟରେ ନାସା ଏଭଳି ଚେତାବନୀ ଦେଇଛି, ଯାହା ଶୁଣି ଲୋକଙ୍କ ହାର୍ଟବିଟ୍ ବଢ଼ିଯାଇଛି। ନାସା ପ୍ରକାଶ କରିଛି ଯେ ପୃଥିବୀରେ ପ୍ରଳୟ ଆସିବ। ଏହି ମହାପ୍ରଳୟରୁ ବଞ୍ଚିବା ପାଇଁ ମଣିଷଙ୍କ ପାଖରେ ମାତ୍ର 30 ମିନିଟ୍ ସମୟ ରହିବ। କୌଣସି ଭବିଷ୍ୟବାଣୀ ବି ଲୋକଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବେନି। ନାସାର ବୈଜ୍ଞାନିକଙ୍କ ଅନୁଯାୟୀ ମହାକାଶରେ ଭୟଙ୍କର ଝଡ଼ ସୃଷ୍ଟି ହେବ, ଯାହା ପୃଥିବୀ ନିଜ ଆଡ଼କୁ ନେଇଯିବ। ଫଳରେ ପୃଥିବୀରେ ନିଆଁ ଲାଗିବ। ଏହି ପ୍ରଳୟରୁ ରକ୍ଷା ପାଇବା ପାଇଁ ମଣିଷ ସୁଯୋଗ ବି ପାଇବ ନାହିଁ। କମ୍ ସମୟ ମଧ୍ୟରେ ପୃଥିବୀ ଧ୍ୱଂସ ହୋଇଯିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।